ନମସ୍କାର, ଜନମୁଖ ସମ୍ବାଦ ବୁଲେଟିନକୁ ସ୍ୱାଗତ। ଆଜି ଶ୍ରମିକ ବିକାଶ ସଂଗଠନ ଓ ଆପ୍ ପକ୍ଷରୁ ଦେଶରେ ଶ୍ରମିକ ବିରୋଧୀ ଶ୍ରମ ଆଇନ ସଂଶୋଧନକୁ ବିରୋଧ କରାଯାଇ ଦିନିକିଆ ଅନଶନ ଓ ସତ୍ୟାଗ୍ରହ କରାଯାଇଥିଲା। ସମ୍ବଲପୁର, ରେଢ଼ାଖୋଲ, ରାଉରକେଲା, ଭୁବନେଶ୍ୱର ପ୍ରଭୃତି ସ୍ଥାନରେ ନିଜସ୍ୱ କାର୍ଯ୍ୟାଳୟରେ ଏହି ସତ୍ୟାଗ୍ରହ କରାଯାଇଥିଲା। ମୁଖ୍ୟ କଥା ହେଲା ଯେ ଶ୍ରମିକ ଇ ଯେନ୍ କରୋନାର ଅସୁବିଧାର ଟାଇମ୍ର ସୁବିଧା ନେଇକରି କେନ୍ଦ୍ର ସରକାର ଶ୍ରମିକ ବିରୋଧୀ ପଦକ୍ଷେପ ନେଇଛନ୍। ନୂଆ ଗୋଟେ ଶ୍ରମ ଆଇନରେ ପରିବର୍ତ୍ତନ କରିଛନ୍। ମାନେ ଶ୍ରମ ଆଇନରେ ପରିବର୍ତ୍ତନ କାଣା, 3 ବର୍ଷ ତକ ଶ୍ରମ ଆଇନ କାର୍ଯ୍ୟକାରୀ କେତେଟା ଜାଗାରେ ବିଲକୁଲ ନାଇଁ ହୁଏ। ୟୁପି ସରକାର, ମହାରାଷ୍ଟ୍ର ସରକାର ସେମାନେ ଏଇଟା କରିଦେଇଛନ୍ ଯେ 3 ବର୍ଷ ତକ ଶ୍ରମିକମାନେ କେନ୍ସି ଅଦାଲତକେ ଯାଇ ନାଇଁ ପାରନ୍। ଆମେ ଏଟାକେ ବିରୋଧ କରି କରି ଆଜି ଇତାର ଏଇ ଯେନ୍ ଦିନକିଆ ସତ୍ୟାଗ୍ରହ ଆଉ ଅନଶନରେ ବସିଛୁଁ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁଁ, ସମର୍ଥନ କରୁନ୍, କାରଣ ଶ୍ରମିକମାନେ ହେଉଛନ୍ ଦେଶର ମେରୁଦଣ୍ଡ। ସେମାନଙ୍କର ପ୍ରତି ଏ ପ୍ରକାର ଅନ୍ୟାୟ ଅତ୍ୟାଚାର ହେଲେ ଆମର ଡେଭଲପମେଣ୍ଟ କେତେବେଳେ ବି ନାଇଁ ହେଇଥାଏ। ଡ୍ୟୁଟି ଟାଇମ୍ ଯେନ୍ 8 ଘଣ୍ଟା ଥିଲା, 8 ଘଣ୍ଟାକେ ବର୍ତ୍ତମାନ ସେଟା ଉଠେଇ ଦିଆହେଇଛି। ବର୍ତ୍ତମାନ 10 ଘଣ୍ଟା, 12 ଘଣ୍ଟା ଖଟାଲେ ବି ତାର ବିରୋଧ ନାଇଁ କରିପାରନ୍। ବରଂ କମ୍ କରାଯାଉ, 6 ଘଣ୍ଟା କରାଯାଉ, ଅଧିକ ଶ୍ରମିକମାନେ ନିଯୁକ୍ତି ପାଇପାରିବେ ତା ଦ୍ୱାରା। ଆଉ ଯେନ୍ ବର୍ତ୍ତମାନ ନୂଆ ପରିବର୍ତ୍ତନ ଆନିଛନ୍, ଏ ପରିବର୍ତ୍ତନରେ ଆହୁରି ବହୁତ ଗୁଡ଼ିଏ କଥା ଅଛି। ସେଟା ସେ ଆଗରୁ କହୁଥିଲେ ଯେ ସେମାନଙ୍କୁ ଯେନ୍ ସାରା ସାମାଜିକ ସୁରକ୍ଷା ମିଳୁଥିଲା, ସେଟା ବର୍ତ୍ତମାନ ବିପଦରେ। ପେମେଣ୍ଟ ଅଫ୍ ୱେଜେସ୍ ଆକ୍ଟ, ଯେନ୍ଟା ବେତନ ପ୍ରଦାନ ଆଇନ 1936, ଯେନ୍ ଆଇନ ବଳରେ ସେମାନେ ଶ୍ରମିକମାନେ ପେମେଣ୍ଟ ପାଉଥିଲେ, ବର୍ତ୍ତମାନ ସେଟା ବି ରଦ୍ଦ କରିଦିଆହେଇଛି 3 ବର୍ଷ ଲାଗି। ତେଣୁ ଏ ଶ୍ରମିକ ବିରୋଧୀ ଯେନ୍ ପରିବର୍ତ୍ତନ, ତାକେ ଆମେ ସମସ୍ତେ ବିରୋଧ କରୁଛୁଁ ଆଉ ଆମେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛୁଁ।
ଶ୍ରମିକମାନଙ୍କ ପାଇଁ ଚିନ୍ତା କରୁଥିବା ବୁଦ୍ଧିଜୀବୀମାନଙ୍କୁ, ଶୁଭଚିନ୍ତକମାନଙ୍କୁ ଏବଂ ସମସ୍ତ ରାଜନୈତିକ ଦଳମାନଙ୍କୁ ଅନୁରୋଧ କରୁଛି କି ଏ ଅଗଣତାନ୍ତ୍ରିକ ତଥା ଶ୍ରମିକ ଶୋଷଣ ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ ଏବଂ ସରକାରକୁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ମଜବୁର କରନ୍ତୁ, ଏଇ ଯେଉଁ ଆଇନକୁ ଆଣିଛନ୍ତି, ପରିବର୍ତ୍ତନ କରିଛନ୍ତି ଶ୍ରମିକ ଆଇନକୁ, ତାକୁ ନିଜ ଫେରାଇ ନିଅନ୍ତୁ। ସେଥିରେ ଦେଶର ବହୁତ ଭଲେଇ ହେବ ଏବଂ ସମସ୍ତ ଶ୍ରମିକ ଭାଇମାନଙ୍କର ହିତରେ କାମକୁ ଆସିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏ ଆନ୍ଦୋଳନରେ ସାମିଲ ହୁଅନ୍ତୁ। ଆଗାମୀ ଦିନରେ ଜୁନ 1, 2, 3ରେ ଆଉ ବ୍ୟାପକ ଭାବରେ ଆନ୍ଦୋଳନ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ। ସମସ୍ତ ଜାଗାରେ ନିଜ ଘରେ ରୁହନ୍ତୁ, ଯୋଉଠି ବି ରୁହନ୍ତୁ, କିନ୍ତୁ ଆନ୍ଦୋଳନରେ ସାମିଲ ହେଇ ସରକାରକୁ ଜଣାନ୍ତୁ ଲିଖିତ ଆକାରରେ, ଚିଠି ମାଧ୍ୟମରେ ଯେ ଏ ଶ୍ରମିକ ବିରୋଧୀ ଆଇନକୁ ବାପସ ନିଅନ୍ତୁ ଏବଂ ଲୋକଙ୍କୁ ରୋଜଗାର ଦେବା ପାଇଁ ସରକାର ପ୍ରୟାସ କରୁ। ସମସ୍ତ ଶିଳ୍ପପତିମାନଙ୍କୁ ବି ଆମର ଅନୁରୋଧ କି ଆପଣମାନେ କମ୍ ଶ୍ରମିକରେ, କମ୍ ଲୋକ ସଂଖ୍ୟାରେ ନିଜର କମ୍ପାନୀକୁ ନ ଚଲେଇ ଅଧିକା ଲୋକଙ୍କୁ ରୋଜଗାର ଦେଇ ଦେଶକୁ ବଞ୍ଚାଇବାରେ ପ୍ରୟାସ କରନ୍ତୁ। ଧନ୍ୟବାଦ। ଏହି ସତ୍ୟାଗ୍ରହରେ ସାମିଲ ହେଇଥିଲେ ଆଉ ଆମର ଏଇ ଲଢ଼େଇ ଯେତେ ଦିନ ପର୍ଯ୍ୟନ୍ତ ସଂଶୋଧନ ଆଇନକୁ ରଦ୍ଦ କରାନଯିବ କିମ୍ବା ଫେରେଇ ନ ନିଆଯିବ, ସେ ଆନ୍ଦୋଳନ ଜାରି ରହିବ।